ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏକ ବ୍ରତ, ଯାହାକୁ ପାଳନ କରିବାକୁ ନିଷ୍ଠାପର ମନଟିଏ ଦରକାର, ଯାହାର ସାଧନା ପାଇଁ ଦିନରାତିକୁ ଏକ କରିବାକୁ ପଡ଼େ। ହଁ ଦର୍ଶକ ବନ୍ଧୁ, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ନିକଟକୁ ସଠିକ୍ ଖବର ପହଞ୍ଚାଇବା ପାଇଁ ଯେଉଁ ସାମ୍ବାଦିକଟିଏ ନିଜ ସବୁ ସାମର୍ଥ୍ୟ ଲଗାଇଥାଏ, ତା ଜୀବନଶୈଳୀ ଏତେ ସହଜ ନୁହେଁ। ଘରୁ ପଦାକୁ ଗୋଡ଼ କାଢ଼ିବା ବେଳେ ସର୍ବଦା ଭାବିଥାଏ, ଆଜି ଦର୍ଶକ ବା ପାଠକଙ୍କୁ ସଠିକ୍ ଅପଡେଟ୍ ଠିକ୍ ସମୟରେ ଦେବି, ଯେଉଁଥିପାଇଁ ସାମ୍ବାଦିକଟିଏକୁ ଅନେକ କସରତ କରିବାକୁ ପଡ଼େ। ଚୁଲି ମୁଣ୍ଡରୁ ସଚିବାଳୟ ଯାଏଁ ପ୍ରତିଟି ଅପଡେଟ୍କୁ ଯେମିତି କେହି ମିସ୍ ନ କରୁ, ଏଥିପାଇଁ ଅନେକ ତକଲିଫ ସହିବାକୁ ପଡ଼େ। ପେଟରେ ଦାନା ନଥିବ, ମୁଣ୍ଡ ଉପରେ ଡହ ଡହ ଖରା, ତୃଷାରେ ପାଟି ଶୁଖି ଯାଉଥିବ, ତଥାପି ହାତରେ ଖଣ୍ଡିଏ ପେନ୍ ଖାତା ନଚେତ୍ ବୁମ୍ ଧରି ଘଟଣା କିମ୍ବା ଦୁର୍ଘଟଣାର ପ୍ରତିକ୍ରିୟା ନେବାକୁ ସେମିତି ଛିଡ଼ା ହେବାକୁ ପଡ଼ିଥାଏ। ସବୁ ଚାକିରିର ଗୋଟିଏ ନିର୍ଦ୍ଦିଷ୍ଟ ପିରିୟଡ଼ ବା ସମୟ ସୀମା ଥାଏ, କିନ୍ତୁ ସାମ୍ବାଦିକ ଚାକିରିଟିରେ ସମୟର ମାନଦଣ୍ଡ ନଥାଏ। ଯେଉଁଠି ଯେଉଁ ପରିସ୍ଥିତିରେ ଥିଲେ ବି ଖବର ପଛରେ ଦୌଡ଼ିବାକୁ ପଡ଼େ। ଏଇ ଯେମିତି ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏହିଭଳି କିଛି ଭାବି ହାତୀ ଉଦ୍ଧାର କାର୍ଯ୍ୟରେ ସିଧା ପ୍ରସାରଣ କରିବା ପାଇଁ କ୍ୟାମେରାମ୍ୟାନଙ୍କ ସହ ବାହାରି ଯାଇଥିଲେ ମହାନଦୀର ଗର୍ଭ ଭିତରକୁ। ଓଡ୍ରାଫ୍ ଟିମ୍ ସହ ଗୋଟିଏ ରବର ବୋଟରେ ହାତୀ ନିକଟକୁ ଯାଇ ଭିଜୁଆଲ ମଧ୍ୟ ତାଙ୍କ ସଂସ୍ଥାକୁ ପଠାଇଥିଲେ, କିନ୍ତୁ ଜାଣିନଥିଲେ ମୁଣ୍ଡଳିର ସେହି ବ୍ରିଜ୍ ତଳେ ତାଙ୍କ ମରଣ ଲୁଚି ବସିଥିଲା, ଯାହା ବିଷୟରେ ଟିକିଏ ବି ଅବଗତ ନଥିଲେ ଅରିନ୍ଦମ। ରବର ଡଙ୍ଗାଟି ହଠାତ୍ ପାଣିର ସ୍ରୋତ ଆଗରେ ହାର ମାନି ଯାଇଥିଲା, ଯାହା ଫଳରେ ଡଙ୍ଗାଟି ଭାସିଯାଇ ମୁଣ୍ଡଳି ବ୍ରିଜ୍ର ପିଲର ତଳେ ଦୁର୍ଘଟଣାର ଶିକାର ହେଲା। ନିମିଷକ ମଧ୍ୟରେ ଏପଟ ସେପଟ ହୋଇଗଲା ସବୁକିଛି। ବୋଟ୍ରୁ ଖସି ପାଣିର ଢେଉରେ ନିଜକୁ ସୁରକ୍ଷା କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେ ନାହିଁ। ରେସ୍କ୍ୟୁ ପାଇଁ ଅନେକ ପଦକ୍ଷେପ ନିଆଗଲା, କିନ୍ତୁ ବୋଧହୁଏ ବହୁ ବିଳମ୍ବ ହୋଇଯାଇଥିଲା। ଅରିନ୍ଦମ ଓ ତାଙ୍କ ସହଯୋଗୀ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଗଲା। ହେଲେ ଏସ୍ସିବି ମେଡ଼ିକାଲ ପହଞ୍ଚିବା ବେଳକୁ ଅରିନ୍ଦମଙ୍କ ପିଣ୍ଡରେ ଆଉ ପ୍ରାଣ ନଥିଲା। ଏସ୍ସିବି ଜରୁରୀକାଳୀନ ବିଭାଗ ମୁଖ୍ୟଙ୍କ କହିବା ମୁତାବକ, ଅରିନ୍ଦମଙ୍କୁ ଡାକ୍ତରଖାନା ଆଣିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇସାରିଥିଲା। କିନ୍ତୁ ଆମେ ଏକ ଘଣ୍ଟା କାଳ ଚେଷ୍ଟା କରିଥିଲୁ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ସଫଳ ହେଲୁ ନାହିଁ।
ଆଜି ଆମେ 5 ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ଼୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟା କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ। ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁ ଆମେ ଯାହା ଶୁଣିବାକୁ ପାଉଛୁ ତାଙ୍କ ନାଁ ଅରିନ୍ଦମ ବେଲିକା, ଏବଂ ସେ ବର୍ତ୍ତମାନ ଅବିକା ଯେତେବେଳେ ପହଞ୍ଚିଲା ଆମ ପାଖରେ ଅଲରେଡ଼ି ସେତେବେଳକୁ ରିସିଭ୍ ଡେଡ଼୍। ତ ଆମେ ତା ଭିତରେ ବହୁତ ଚେଷ୍ଟା କଲୁ, ଆପଣମାନେ ବି ଦେଖିଥିବେ ସବୁ ଡାକ୍ତର ଲାଗିଥିଲେ କେମିତି ତାଙ୍କୁ ରିଭାଇଭ୍ କରିବା ପାଇଁ, କିନ୍ତୁ ବହୁତ ଦୁଃଖଦ କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ବର୍ତ୍ତମାନ ଯିଏ ଅଛନ୍ତି ପ୍ରଭାତ ଅଛନ୍ତି ବର୍ତ୍ତମାନ ଆଇସିୟୁରେ ଆପଣଙ୍କର ଓଟିଭିର ଜଣେ ଷ୍ଟାଫ୍, ତାଙ୍କର କଣ୍ଡିସନ୍ ବି ଭଲ ନାହିଁ, କିନ୍ତୁ ଆମେ ଆଶା କରୁଛୁ ସେ ଏଠୁ ଭଲ ହେଇକି ଯିବେ। ଆଉ 3 ଜଣ ଓଡ୍ରାଫ୍ର ଯେଉଁ ଟିମ୍ର ଲୋକ ଅଛନ୍ତି ତା ଭିତରୁ ବି ଜଣଙ୍କର ଆଇସିୟୁ ଦରକାର ପଡ଼ିବ, ଆମେ ତାଙ୍କୁ ଆଇସିୟୁ ଦେବୁ ଏବଂ ବର୍ତ୍ତମାନ ଚେଷ୍ଟା କରିବୁ ସମସ୍ତେ କେମିତି ଯେଉଁମାନେ ଅଛନ୍ତି ସେମାନେ ଭଲ ହେଇକି ଏସ୍ସିବିରୁ ଯିବେ।
ଯେଉଁ ଦୁଃସାହସିକ ରିପୋର୍ଟିଂ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ, ଆଜି ସେହିଭଳି ଏକ ରିପୋର୍ଟିଂ କରିବାକୁ ଯାଇ ନିଜେ ଖବର ପାଲଟିଗଲେ। କେବଳ ସେ ଜଣେ ଭଲ ସାମ୍ବାଦିକ ନଥିଲେ, ଭଲ ମଣିଷଟିଏ ମଧ୍ୟ ଥିଲେ। ମାନବିକତା ଦେଖାଇ ସବୁବେଳେ କାହାକୁ ନା କାହାକୁ ସହାୟତାର ହାତ ବଢ଼ାଉଥିଲେ। ସେଥିପାଇଁ ତ ଆଜି ଖାଲି ଗଣମାଧ୍ୟମ ଜଗତ ନୁହେଁ, ସାରା ଓଡ଼ିଶା ଝୁରୁଛି ତାଙ୍କୁ। ରିସ୍କ ରିପୋର୍ଟିଂରେ ସର୍ବଦା ଆଗରେ ରହୁଥିବା ସାମ୍ବାଦିକ ଥିଲେ ଅରିନ୍ଦମ। ୱାଇଲ୍ଡ ଲାଇଫ୍ ରିପୋର୍ଟିଂ ଓ ପ୍ରତିକୂଳ ପରିସ୍ଥିତିର ଲାଇଭ୍ କଭରିଂ ପାଇଁ ସେ ସର୍ବଦା ତତ୍ପର ଥିଲେ। ଏଥିପାଇଁ ତ ତାଙ୍କୁ ପ୍ରେରଣାପଦ ଭାଇ ବୋଲି ଅନେକ ଯୁବ ସାମ୍ବାଦିକ ଡାକନ୍ତି। ଆଜି କିନ୍ତୁ ଏହି ପ୍ରେରଣାପଦ ଭାଇଟି ସବୁଦିନ ପାଇଁ ନୀରବି ଯାଇଛି ଆଉ ଦେଇଯାଇଛି ଅନେକଙ୍କ ଆଖିରେ ଶ୍ରଦ୍ଧାଞ୍ଜଳିର ଲୁହ। ଅରିନ୍ଦମ, ତୁମ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। Bureau report, K news Odisha.